ଦେଓମାଳି ଓଡ଼ିଶାର ସର୍ବୋଚ୍ଚତମ ପାହାଡ଼। ଏଇ କିଛି ଦିନ ତଳେ କିଛି ସାଙ୍ଗମାନେ ଆମେ ଯାଇଥିଲୁ ଦେଓମାଳି। ଦେଓମାଳି ଗଲାବେଳକୁ ବାଟରେ ଘାଟି ରୋଡ଼ ସବୁ କ୍ରସ୍ କଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଦେଓମାଳିରେ। ସେତେବେଳକୁ ସନସେଟ୍ ହେବା ଟାଇମ୍ ହେଇଯାଇଥାଏ ଆଣ୍ଡ ଆକାଶ ପୁରା ଅରେଞ୍ଜ ଅରେଞ୍ଜ ଟାଇପ୍ର କଲର୍ ହେଇକି ପୁରା ବହୁତ ସୁନ୍ଦର ସ୍କାଏ ଥିଲା। ତାପରେ ରାତି ହେଇ ଆସିଲା। ଆମେ କ'ଣ କଲୁ ନା କାଠ ଖୋଜିବାକୁ ଲାଗିଲୁ, କଜ୍ ସେଠିକାର ୱେଦର ବହୁତ ଶୀତ କରୁଥିଲା ପାହାଡ଼ ଉପରେ। ଆଣ୍ଡ ଆମେ କ୍ୟାମ୍ପ ଫାୟାର ପାଇଁ କାଠ ପାଇ ବି ଗଲୁ। ତାପରେ ଆମେ ଆମ କ୍ୟାମ୍ପିଂ ଟେଣ୍ଟ ଲଗେଇଲୁ, କ୍ୟାମ୍ପ ଫାୟାର କଲୁ ଆଣ୍ଡ ସେଠି ଅନ୍ୟ ଲୋକମାନେ ମଧ୍ୟ କ୍ୟାମ୍ପ କରିଥାନ୍ତି। ତ ରାତିର ଡିନର୍ ପାଇଁ ଆମେ ବାଟରୁ ଚିକେନ୍ କିଣିକି ନେଇଯାଇଥିଲୁ ଆଣ୍ଡ ମସଲା, ଚାଉଳ ଫାଉଳ ସବୁ ତ ଥିଲା, ଆମ ସାଙ୍ଗରେ କ୍ୟାରି କରିଥିଲୁ। ଆଣ୍ଡ ରାତିରେ ଭାତ ଆଣ୍ଡ ଚିକେନ୍ ଆମେ ରୋଷେଇ କଲୁ। ରୋଷେଇ କରିସାରିଲା ପରେ ଆମେ ଖାଇଲୁ। ସେଠି ଭୋଜି କରିବା ମଜା ବହୁତ ହି ଅଲଗା ଥିଲା। ଆଣ୍ଡ ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ପସନ୍ଦ ଆସୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.